ହୁଆ, ଏହା ହିଁ ଜାତୀୟ ଶିକ୍ଷାନୀତି। ସବୁ କାମ ହୋଇଯିବ ଫିନିଶ, ଆସିଲେ 2030। ଆରେ ରେ ମୋ ନାଁ ଫେଲାନ। ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ, ବିଦ୍ୟା ପ୍ରବେଶ ସଙ୍ଗେ ଭାଷା ଶିକ୍ଷଣ, ଟିକଟି ଲିଖନ ଅଟଇ ଉପାଦାନ। ଆରେ ରେ ମୋ ନାଁ ଫେଲାନ। 3 ମାସକିଆ କାର୍ଯ୍ୟକ୍ରମେ ଅଟେ ବିଦ୍ୟା ପ୍ରବେଶ। ଆଶରେ ମିଶି ସଭିଏଁ କାମ କରିବା ଶେଷ। ସ୍ୱାସ୍ଥ୍ୟ ସୁସ୍ଥତାୟ ସମ୍ପୃକ୍ତ ହୋଇ ଶିକ୍ଷାର୍ଥୀ ଦେବାଟି ସମୟ। ମୌଖିକ ଭାଷାର ବିକାଶ ଯଦି କରିବା ଯତନେ, ସଭିଙ୍କୁ ସଚେତନ। ୟା ହିଁ ରହିଲା ଆମ ନୀତି ବାଣୀ। ନମସ୍କାର, ସାମ୍ନା ସମିତି।
ଜାଗ୍ରତ କର, ଉଦ୍ୟତ କର, ମୁକ୍ତି ଦୁଆର ଖୋଲ। ବାଜେ କରବାଳ ବଜ୍ର ମୁଷଳ କେତେ ଏହି ମହି ତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁ ଧରା ତଳେ। ଆଗଲା ହସଇ। ଇଂରେଜ ଇଂରେଜୀ ବିଦ୍ୟା ରଖିଯିବେ ନାହିଁ, ତେତେବେଳେ ରହିଥିବ ଜଳ ଜଳ ଚାହିଁ। ଯେଉଁ ପାଠ ପଢ଼ିବାରେ ଦେଇଅଛ ମନ, ନ ବିଚାର ସେ ତ ନୁହେଁ ତୁମ୍ଭ ଗଣ୍ଠି ଧନ। ଦୀର୍ଘଇ। ଈଶ୍ୱର ଭକତି ପର ଉପକାର ପଲ୍ଲବେ ହୁଏ ସୁନ୍ଦର, ଫୁଟଇ ପବିତ୍ର ଶୁଭ୍ର ଦିବ୍ୟ ଫୁଲ ତା ବାସ ଅବନୀଶ୍ୱର। ବସ୍ତ୍ର କଲେ ପ୍ରଦାନ କର ପବିତ୍ର ହୁଏ। ଋଣଟି ଜଗତେ ଯାହାକୁ କେବେ ମିଳଇ ନାହିଁ, ଭାଗ୍ୟବାନ ତାହା ସମାନ ଆଉ ଅଛି ବା କେହି? କଳ୍ପନା ମଧ୍ୟରେ ଅଛଇ ସବୁଠାରେ ଯାତନା।
ପିଠା କରୁଥିଲେ ଆମରି ମାଇଁ, ପିଠା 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 କରୁଥିଲେ ଆମରି ମାଇଁ।
ମାଇଙ୍କୁ କହିଲେ କାକରା ଦିଅ, ଝୁମୁରି ଠୁମୁରି ମାଇଙ୍କ ଝିଅ, ମାଇଙ୍କୁ କହିଲେ କାକରା ଦିଅ।
କହିଲେ କାକରା ଦିଅ।
ଦୁଇ ଝିଅ ସବୁ କାକରା ନେଲେ,
ଦୁଇ ଝିଅ ସବୁ କାକରା ନେଲେ।
ବାହାରେ କୁକୁର ଛୁଆଙ୍କୁ ଦେଲେ,
ବାହାରେ କୁକୁର ଛୁଆକୁ ଦେଲେ।
ଖୁସି ହେଲେ ସବୁ କୁକୁର ଛୁଆ,
ଖୁସି ହେଲେ ସବୁ କୁକୁର ଛୁଆ।
କୁଁ କୁଁ ହୋଇ ମାରିଲେ ଡିଆଁ,
କୁଁ କୁଁ ହୋଇ ମାରିଲେ ଡିଆଁ।
କୁଁ କୁଁ ହୋଇ ମାରିଲେ ଡିଆଁ।
କୁଁ କୁଁ ହୋଇ ମାରିଲେ ଡିଆଁ।
ପାରିବା, ଅର୍ଥାତ୍ ସେ ପିଲାମାନଙ୍କୁ ଆମେ କେମିତି ସପୋର୍ଟ ଦେଇପାରିବା। ତ ଏଠି ଆପଣମାନେ ଲକ୍ଷ୍ୟ କରୁଥିବେ, ଦୁଇଟି କଥା ଆଲୋଚନା କରାଯାଇଛି। ଗୋଟେ ହେଉଛି ଡିକୋଡିଂ ଶିକ୍ଷାଦାନର।
ଦେଇକି ନେଇକି ଘରକୁ ପଳେଇବେ, କିଛି ବ୍ୟସ୍ତ ନାହିଁ।
ଚାରିଦିନ।
60 ହେଲେ ହବନି କି?
ଏ ଭାଇ, 60, ଏ 60 ପୁରା ମାନେ ମୂଳ ବି ଉଠିବନି, ପୁରା ଲସ୍। କଣ କରିବା ଭାଇ, ପିଲା ଛୁଆ ସଂସାର ବୁଡ଼ିଯିବ, ପୁରା ମୂଳ ଉଠିବନି ମୋର ଆଜି।
ଆଉ ତାହେଲେ କେତେ ହେଲେ ଦବ?
ଭାଇ, ବେଶୀ ନୁହଁ, ଆଉ 70 ଦିଅ, କଣ କହୁଛ?
ନାଇଁ ଭାଇ, ତମେ ବିକିବା ମୁଡରେ ନାଅ, ଧରିକି ବସ୍ତା ସଞ୍ଜ ହବ, ଆଜି ଟମାଟୋ ଯିବନି ତମର।
ଏ ଭାଇ, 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 ନିଅ, କେତେ ଦବ କୁହ? ଆଉ 2 ଟଙ୍କା ଦେଇକି ନେଇକି ଯାଅ ଘରକୁ, ବସିକି ନାଲି ଟମାଟୋ ଘରେ ଚକଟିବ, ଧନିଆ ପତ୍ର, ରସୁଣ, ଅଦା, ଲୁଣ ଲଙ୍କା ଚକଟିକି ପୁରା ପଖାଳ ଭାତରେ ହାପୁଡ଼ି ହାପୁଡ଼ି ଖାଇବ।
ଭଲ ହେଇଛି ସାର୍, ଭଲ ହେଇଛି।
ଗାଁ ଚାରିଆଡ଼େ ଦିଶୁଅଛି ରବି କିରଣ ଛାଁ ଛାଁ। ଝିଅକୁ ଆଉ ଝିଅ ଛେଳିକୁ ଧରି ପତର, ବଳଦ ଶୋଇଛନ୍ତି ଗଛ ତଳେ ହୋଇ କାତର। ଘର ଦୁଆରେ ପଡ଼ିଛି ଏକ ସୁନ୍ଦର ଖଟ, ପିଲାମାନେ ବୁଲୁଛନ୍ତି ନେଇ ଚକଘଟ। ଏହି ପରିବେଶଟି ସଫା ସୁନ୍ଦର, ଅତି ସୁନ୍ଦର, ସଭିଏଁ ମିଶି ରହୁ ଏହି ଆମର ସଂସାର।
ଦେବୁରେ। ଗୀତା ଭାଗବତ ପୁରାଣ ପଟଳ ସବୁ ତ ହେଲାଣି ଦଉଡ଼ି ବନ୍ଧା। ପାଣି ବିନିମୟେ ମଦ୍ୟ ପିଅନ୍ତି, କାଜୁ ବଣେ ହୁଏ ମହୁଲି ରନ୍ଧା। ଗାନ୍ଧୀକୁ ଗଲେ ଭୁଲି ନର ନାରୀ, ଗୋପବନ୍ଧୁକୁ ଜାଣିଲା କିଏ? ହରିହର ପୁଣି ଗୋଦାବରୀଶଙ୍କୁ ସେହି ଓଡ଼ିଆ ଯେ ଭାଙ୍ଗି ଦିଏ। ଘ ଘାସ ଖାଇ ପଶୁ ସତତ ନରେ ସାହାଯ୍ୟ କରେ, ଓହୋ କି ବିଚିତ୍ର, ତଥାପି ନର ଉପାସେ ମରେ। ନରକୁ ଦୈବ ଜଗତେ।
ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ। ପ୍ରାଣମୂଳ ମାଟି ଧୌତ ହୋଇଗଲେ ଭାସିଯାଏ କାଳ ନୀରେ। 6। ଶାରଦେ ମନ କରିଛୁ ସଜ, ଛନ୍ଦ କପଟ ଜାଣିକିରେ ଗାଡ଼ି କାନାର ତୋ ବଡ଼ା ଘୋଡ଼ା ନୁହେଁ ବଡ଼ା। ଝ। ଝରଝର ବହିଯାଏ ଘଣ୍ଟା ଓ ମିନିଟର ସୁଅ। ବିଫଳ ଆମର ଚେଷ୍ଟା ଏଇ ମାତ୍ର କେତୋଟି ମୁହୂର୍ତ୍ତ। ଗଢ଼ିବାକୁ ଏହିପରି କିଛି ଏକ ଯାହାର ତଫାତ ପରବର୍ତ୍ତୀ ଦର୍ଶକକୁ ବିସ୍ମିତ ଓ ମୁଗ୍ଧ କରିପାରେ ଏକ। ଟ। ଟଙ୍କା ଫଳକକୁ କର ନୁହେଁ ଜଳରେ ଗଲେ ପଛକୁ ଏ। ଢ। ଢୋଲ ଯେ ସନେ ଢାଉଁ ଢାଉଁ ବାଜଇ, ଢାଳେ ତହିଁ ଭିତରେ କିଛି ହିଁ ନାହିଁ ରେ। ଢାଙ୍କି ରହିଛି ଦେହ ସବୁଠି ତୁଚ୍ଛ, ଢଳି ପଡ଼ିଲେ ସବୁ।
ଗଣିତ ପ୍ରକ୍ରିୟାର ଗୋଟେ ଟିଏଲ୍ଏମ୍। ଏଥିରେ ଆମେ ଏଫ୍ଏଲ୍ଏନ୍ର ଆମେ କ'ଣ କରିପାରିବୁ ନା ପିଲାମାନଙ୍କୁ ଓଜନ ବିଷୟରେ, ଓଜନର ମାପ ବିଷୟରେ ଧାରଣା ଦେଇପାରିବୁ। କେଉଁଟା ବଡ଼ ଆଉ ସାନ ଦେଖିବା ତ କମ୍ ବେଶୀ ବିଷୟରେ ଧାରଣା ପାଇବେ ପିଲାମାନେ। କେମିତି ପାଇବେ ନା ପ୍ରଥମେ ଏଗୁଡ଼ାକ ସବୁ ଜାଣିବେ। କେମିତି ଜାଣିବେ ନା ଏଇ ଗୋଟି ଗୁଡ଼ାକ ସବୁ ଦିଆଯାଇଛି, ବାହାର କରୁନାହାନ୍ତି। ଏଇଟା ଗୋଟେ ଗୋଟେ ଦେଖ। ପ୍ରଥମେ ପିଲାମାନେ ଜାଣିବେ ଯେ ଏ ଗୋଟି ଗୁଡ଼ିକ ଗୋଟିଏ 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 ହେଉଛି କେଉଁ କଲର୍ର ଅଛି। ପ୍ରଥମେ ଜାଣିବେ ୟେଲୋ କଲର୍, ଏଇଟା ହେଉଛି ଗ୍ରୀନ୍ କଲର୍, ଆଉ ଗୋଟିଏ ଅଛି ଆମ ପାଖରେ ବ୍ଲୁ କଲର୍। ଏ ଯେଉଁ ତିନିଟା କଲର୍ର ମଧ୍ୟରେ କ'ଣ ସାମଞ୍ଜସ୍ୟ ଅଛି, ପିଲାଟି ପ୍ରଥମେ ଜାଣିବ। ଏ ଯେଉଁ ଗୋଟି ଗୁଡ଼ିକ ଦିଆହେଇଛି ଯେ ଇଏ ଯେଉଁ 10ଟା ଗୋଟି, 1, 2, 3, 4, 5, 6, 7, 8, 9, 10, ଏଇ 10ଟା ଗୋଟି ଯାହା, ଏଇ ଗୋଟିଏ ଗୋଟିର ମୂଲ୍ୟ ସେଇଆ ବୋଲି ପିଲାଟି ପ୍ରଥମେ ଜାଣିବ। ହଁ, ତାପରେ ଏ ଗୋଟିଏ ଏ ବ୍ଲୁ ତୁଳନା କରିବ।
ଏକୁ କ'ଣ କହୁଛନ୍ତି ମ୍ୟାଡ଼ାମ? ଏକୁ କ'ଣ କହୁଛନ୍ତି? Rod, blue rod.
ବା ତା ଓଜନ ମଧ୍ୟ ସେଇଆ। ତାପରେ ଏ ଗୋଟିଏ ରଡ଼ର ଓଜନ ଯାହା, ତାପରେ ତାର ଏଇଭଳିଆ ଭାବରେ ତାର 10ଟା ଏମିତି ରଡ଼ 10ଟି ଯାହା, ଏଇ ବ୍ଲୁ କଲର୍ 10ଟି ଯାହା, ସାର୍ ଦେଲେ ବି 10ଟା, ଏ 10ଟିର ମୂଲ୍ୟ ଯାହା, ଓଜନ ମୂଲ୍ୟ ଯାହା, ପିଲାଟି ପ୍ରଥମେ ଜାଣିବ, ଦେଖିବ ଏବଂ ତାକୁ ଆର ମୂଲ୍ୟ ସହିତ ତୁଳନା କରିବ। ଇଏ ମଧ୍ୟ ସେଇ 4, 5, 6, 7, 8, 9, 10, ଇଏ 10ଟା ଯାହା, ଇଏ ଗୋଟିଏ ବୋଲି ପକେଇବ, ଏଠି ସମାନ ଆସିଲା। ପିଲା ଏଇଠି ମଧ୍ୟ ଦେଖିଲା, ତାକୁ ବାଲାନ୍ସରେ ମାନେ ୟାକୁ ଯେତେବେଳେ ଓଜନ କଲା, ସେ ଜାଣିଲା ଆର ମୂଲ୍ୟ ସହିତ ସମାନ ଆସିଲା। ତାପରେ ସେଇଭଳି ଭାବରେ ଏଇ 10ଟା ରଡ଼ର ଯାହା, 10ଟି ରଡ଼ 4, ନାଇଁ ହବ। ଏଇଟା ହେଉଛି ତାର କଂକ୍ରିଟ। ଆମେ ଯେଉଁ ସିଆର୍ଏ ମେଥଡ଼ରେ କରୁଛେ, ଏଇଟା ହେଉଛି କଂକ୍ରିଟ ଆଇଡ଼ିଆ ପାଇଲା। ଏଇ ଯେଉଁ ଆଇଡ଼ିଆଟି ପାଇଲା, ପିଲାଟି ଯେତେବେଳେ ଚିତ୍ରିତ ଆକାରରେ ବା ଗୋଟେ ସଂକେତ ଆକାରରେ ସେ ତାକୁ ପ୍ରକାଶ କଲ ଦେଖିଆ କାହିଁ।
ଏକ, ଆମ ପାଖରେ ତ୍ରିମାତ୍ରିକ ବସ୍ତୁ କିଛି ଅଛି, ହେଲା, ଗୋଟେ ଆୟତଘନ, ଗୋଟେ ସମଘନ, ଗୋଟେ ପ୍ରିଜିମ୍, ଗୋଟେ କୋନ୍, ଗୋଟେ ସିଲିଣ୍ଡର, ହେଲା। ଏଇମାନଙ୍କର ଧାର, ଶୀର୍ଷ, ତଳ ବିଷୟରେ ଆମେ ଜାଣିବା, ହେଲା। ପ୍ରଥମ ଶିକ୍ଷଣ କାର୍ଯ୍ୟ 1, ତ୍ରିମାତ୍ରିକ ବସ୍ତୁମାନଙ୍କୁ ଆମେ ଚିହ୍ନିଲୁ। ତାପରେ ଶିକ୍ଷଣ କାର୍ଯ୍ୟ 2, ତାକୁ ଆମେ ବର୍ଗୀକରଣ କରିବା, ସ୍ତମ୍ଭ ଆକାରରେ ସଜେଇବା। ପ୍ରତ୍ୟେକ ତ୍ରୈମାତ୍ରିକ ବସ୍ତୁମାନଙ୍କର ଶୀର୍ଷ, ଧାର ଆଉ ତଳ ବିଷୟରେ ଜାଣିବା।
ଜାଣିବା। କେତେଟା ତଳ ଅଛି?
ତାର 6ଟା ତଳ, 8ଟା ଶୀର୍ଷ, 12ଟା ଧାର ଅଛି। 4, 5, 6, 7, 8, 9, 10।
ଗୋଟିଏ ଶୀର୍ଷ।
ଗୋଟିଏ ତଳ, ଗୋଟିଏ ତଳ।
ଆପଣଙ୍କ ପିଲାକୁ ଆପଣ ବେଟର ଜାଣନ୍ତି, ରେଗୁଲାର ଟିଚର, ତା ପିଲାକୁ ସେ ବେଟର ଜାଣନ୍ତି। ଏ କାମ ଗୁଡ଼ିକ କରିବା। ଟିକେ ଟିକେ ଆଗେ ଶୁଣନ୍ତୁ, ଶୁଣନ୍ତୁ ମ୍ୟାମ୍, ସୂଚନାଟା ବୁଝି ଠିକ୍ ସେ ପାରୁନାହାନ୍ତି। ମୁଁ କହୁଛି ଶୁଣନ୍ତୁ। ମ୍ୟାମ୍ କହିଲେ ଟିଏଲ୍ଏମ୍ ନିଅନ୍ତୁ, ଗୋଟେ ଶିକ୍ଷଣ କାର୍ଯ୍ୟ।